ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ସମସ୍ତେ ଜାଣିଥିବ କି ତମର OSSSS ଯୋଉ କଣ୍ଡକ୍ଟ କରୁଛି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳର ତମର 16 ଏପ୍ରିଲରୁ ଏକ୍ଜାମକୁ ଯାଉଅଛି। ତ ଯୋଉ ପିଲାମାନେ ବି ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଆନ୍ସର ବହୁତ ବେନିଫିଟ ରହିବ। ଠିକ ଅଛି, ତ ଚାଲ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ତା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ହେଇଗଲା, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ତା ସହିତ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ରହିଛି ସୈନିକ 2.0 ରହିଛି। ଏଇଠି ତମକୁ କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ମିଳିଯିବ। ଠିକ ଅଛି, ତା ସାଙ୍ଗରେ ମିଳିବ ପ୍ରାକ୍ଟିସ ବ୍ୟାଚ୍ ଆଉ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ। ଏଇଠି ତମର କଣ ଯୋଉ ରହିବ, ଫାଉଣ୍ଡେସନ କୋର୍ସ ରହିବ, ସେଟା ତମର ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ। ମନେକର ଯୋଉ ପିଲା ଲାଇଭ କ୍ଲାସେସ୍ କରିପାରିବେନି, ସେମାନେ ଆମର ରେକର୍ଡେଡ କ୍ଲାସେସ୍ ଦେଖିପାରିବେ। ଠିକ ଅଛି, ଲାଇଭ କ୍ଲାସେସ୍ ସରି ସାରିଲା ପରେ ବା ରେକର୍ଡେଡ ସବୁ ଫାଉଣ୍ଡେସନ ସରି ସାରିଲା ପରେ ତମମାନଙ୍କୁ ଦିଆଯିବ କମ୍ପ୍ଲିଟଲି ପ୍ରାକ୍ଟିସ ବେସ୍, ଯୋଉଠି ତମେ କରିପାରିବ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିପାରିବ, ଯୋଉଠି ତମେ ଚାପ୍ଟର ୱାଇଜ କ୍ୱେଶ୍ଚିନ୍ ଆନ୍ସର ଦେଖିବାକୁ ପାଇବ, ଯୋଉଟା ଇଜି ଲେଭେଲରୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ତମକୁ ଦିଆଯିବ। ତା ସହିତ ତମକୁ ଦିଆଯିବ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ। ଠିକ ଅଛି, ଆଉ ଏତିକି ଜିନିଷ ମିଳିପାରିବ ମାତ୍ର 799ରେ, 20% ଡିସକାଉଣ୍ଟର, ଅର୍ଥାତ୍ 799ରେ ପୁରା 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ଠିକ ଅଛି, ତ ଶୀଘ୍ର ଯାଇକି ତ ଜଏନ କରିପାରିବ ଆଉ ଏବେଠାରୁ ତମେ ପ୍ରିପାରେସନ କରିପାରିବ। ଠିକ ଅଛି, ତ ଚାଲ ଯିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। Present age of Arpita and Sonali are in the ratio of 7 is to 9. 3 years hence, the ratio of their ages become 4 is to 5. What is the Sonali present age in years? ଠିକ ଅଛି, ତ ସୋନାଲିର ପ୍ରେଜେଣ୍ଟ ବା ବର୍ତ୍ତମାନ ବୟସ ପଚାରିଛି। ତ ମୁଁ ବର୍ତ୍ତମାନ ଦେଖିବି କି ସେମାନଙ୍କର ରେସିଓର ଅନୁପାତ ଦେଇଛି, ଅର୍ପିତା ଆଉ ସୋନାଲିର ବୟସର ଅନୁପାତ ଦେଇଛି, କେତେ ଦେଇଛି? 7 is to 9 ତମକୁ ଦେଇଦେଇଛି। 3 ଇୟର ହେନ୍ସ ମାନେ କଣ? 3 ବର୍ଷ ପରେ, ଅର୍ଥାତ ମୁଁ କହିବି 3 ବର୍ଷ ବା 3 ବର୍ଷ ପରେ ସେମାନଙ୍କର ରେସିଓ କେତେ ହେଇଯାଉଛି? 4 is to 5 ଆସିଯାଉଛି। ବୁଝିପାରିଲ କ୍ୱେଶ୍ଚିନ୍ ଟା? ତ ପ୍ରେଜେଣ୍ଟ ଏଜ ଦେଇଛି ତମର କେତେ? 7 is to 9 ଦେଇଛି। 3 ବର୍ଷ ପରେ ସେଟା ହେଇଯାଉଛି କେତେ? 4 is to 5 ହେଇଯାଉଛି। ତ ପଚାରିଛି ବର୍ତ୍ତମାନ ସୋନାଲିର ବୟସ କେତେ। ଠିକ ଅଛି, ତ ବର୍ତ୍ତମାନ ସୋନାଲିର ବୟସ ଆମେ ଚେକ୍ କରିବା। ଚାଲ, ତ ସେ ଅନୁସାରେ ଦେଖିବା କି ଡିଫରେନ୍ସ ଚେକ୍ କର। ଫାର୍ଷ୍ଟ ଯଦି ଡିଫରେନ୍ସ ଚେକ୍ କରି, 7 ଇଏ କେତେ ଆସୁଥିଲା? 9, ମାନେ 2ର ଡିଫରେନ୍ସ ରହୁଛି। ଇଏ 4ରୁ 5 କେତେ ରହୁଛି? 1ର ଡିଫରେନ୍ସ ରହୁଛି। ତ ଏଇ ଡିଫରେନ୍ସକୁ ଆମେ ସମାନ କରିବା, ଅର୍ଥାତ ଏଠି 2 ମଲ୍ଟିପ୍ଲାଏ କରିବି, ଏଠି ମଲ୍ଟିପ୍ଲାଏ କରିବା ଦରକାର ନାହିଁ। ଠିକ ଅଛି, ଯଦି ମୁଁ ଏଠି 2 ମଲ୍ଟିପ୍ଲାଏ କରୁଛି, ତ ଏଠି ବି 2 ମଲ୍ଟିପ୍ଲାଏ କରିବି। ତ 4 ଦୁଣେ ଇଏ ଆସିଲା 8, ଇଏ ଆସିଲା କେତେ? 5 ଦୁଣେ 10। ଠିକ ଅଛି, ବର୍ତ୍ତମାନ ଏମାନଙ୍କୁ ମୁଁ ଧରିବି 8 ଆଉ 10 ଧରିବି। ଏବେ ଦେଖ, ଏମାନଙ୍କ ମଧ୍ୟ ଡିଫରେନ୍ସ, 9ରୁ 10ର ଡିଫରେନ୍ସ କେତେ ରହୁଛି? 1 ଭାଗର। 7ରୁ 8ର କେତେ ରହୁଛି? 1 ଭାଗର। ଯେତେବେଳେ ତମେ ରେସିଓ ଗୁଡାକୁ ସମାନ କରିଦେଲ, ଇକ୍ୱିଭାଲେଣ୍ଟ କରିଦେଲ, ସେମାନେ ଯୋଉ ଡିଫରେନ୍ସ ପାଇବ ସେମାନେ ମଧ୍ୟ ସମାନ ଆସିଯିବ। ତ ମୁଁ କଣ ପାଇଲି? 1 ଭାଗ ପାଇଲି, 1 ୟୁନିଟ ପାଇଲି। 1 ୟୁନିଟ କଣ ପାଇଲି? ମୁଁ ପାଇଲି 3 ବର୍ଷ। ଠିକ ଅଛି, କାରଣ 3 ବର୍ଷ ପରେ କହିଛି, ତ 3 ବର୍ଷ ଅର୍ଥାତ 1 ଭାଗର ଭ୍ୟାଲୁ ହେଲା 3 ବର୍ଷ। ତ ଆମକୁ କଣ ପଚାରିଛି? Sonali present age in years. ଠିକ ଅଛି, ତ ସୋନାଲି କେତେ ରହୁଛି? 9 ଭାଗ ରହୁଛି। ତ 9 ତିରି କେତେ ଆସିଲା? 27 ବର୍ଷ। ତ 27 ଇୟର ତମର କଣ ଆସିବ? ସୋନାଲିର ବୟସ ଆସିଯିବ। ବୁଝିପାରୁଛ ସମସ୍ତେ କେମିତି ହଉଛି? କ୍ଲିୟର ହେଲା ସମସ୍ତଙ୍କର? ତ ସେ ଅନୁସାରେ କେତେ ଆସିବ? ଅପସନ ସି ତମ ରାଇଟ ଆନ୍ସର ଆସିଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, in what time rupees 1500 will become 1815 at the rate of interest 7% per annum? ଏମିତି କେତେ ବର୍ଷରେ, ଠିକ ଅଛି, ଏମିତି କେତେ ବର୍ଷ, ବର୍ଷ ମୁଁ ପଚାରି ଟାଇମରେ ବା କେତେ ସମୟରେ 1500 ଟଙ୍କାଟା କେତେ ଆସିବ? 1815 ଟଙ୍କା ହେଇଯିବ at the rate of interest 7% per annum। 7% ସୁଧର ହାର ହିସାବରେ 1500 ଟଙ୍କାଟା 1815 ହେଇଯିବ। ଠିକ ଅଛି, ତ ଆମକୁ ଟାଇମ ପଚାରିଛି। ଯଦି ଟାଇମ ଦେଖିବି, ଟାଇମ ର ଫର୍ମୁଲା କଣ ଆସିବ? Interest into 100 by principal into rate of interest। ଯଦି ମୁଁ ଦେଖିବି, ଏଠି ପି ତ ଜଣା ପଡିଲା 1500, ରେଟ୍ ଅଫ ଇଣ୍ଟରେଷ୍ଟ ଜଣା ପଡିଲା 700, ସରି, 7%। ଆଉ ଇଣ୍ଟରେଷ୍ଟ କେତେ ଆସିବ? ଯେତେବେଳେ ମୁଁ ଟୋଟାଲ ଆମାଉଣ୍ଟ ରୁ ପ୍ରିନ୍ସିପାଲ କୁ ମାଇନସ କରିବି, ଅର୍ଥାତ 1500 ରୁ, ସରି, 1815 ରୁ ମୁଁ 1500 କୁ ମାଇନସ କରୁଛି, ତ କେତେ ଆସିଲା? 8ରୁ 18ରୁ 15 ଗଲେ 3 ଆସିଲା। ଠିକ ଅଛି, ଆଉ 15 କୁ 15, ତ 315 ଆସିଗଲା। ଇଣ୍ଟୁ କେତେ? 100। ପ୍ରିନ୍ସିପାଲ ହେଲା 1500, ଇଣ୍ଟୁ ରେଟ୍ ଇଣ୍ଟରେଷ୍ଟ ହେଲା 7%। ସବୁ ପରସେଣ୍ଟ ଲେଖିଛି, ତ ପରସେଣ୍ଟ ଲେଖିବା ଦରକାର ନାହିଁ। ଠିକ ଅଛି, ଏବେ ଦେଖ, ଯଦି ୟାକୁ ମୁଁ 7ରେ କାଟୁଛି, ଠିକ ଅଛି, 7 ଚଉ 28 ଆସିଲା, 3 ଗଲା 35, 7 ପଞ୍ଚା 35। ଠିକ ଅଛି, ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ, 15 ତିରି କେତେ ଆସିଲା? 45। ତାମାନେ କେତେ ପାଉଛ ତମେ? 3 ବର୍ଷ ପାଉଛ। କେତେ ପାଉଛ? ତ 3 ବର୍ଷରେ 1500 ଟଙ୍କାଟା 1815 ହେଇଯିବ। ତ ସେ ଅନୁସାରେ କିଏ ଆସିଲା? ଅପସନ ଡି ତମ ରାଇଟ ଆନ୍ସର ଆସିବ, 3 ଇୟର୍ସ। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What will be the difference between compound interest on 1200 for 2 year at 5% per annum? What will be the difference between say compound interest or simple interest? Simple interest ଲେଖିଦିଅ, compound interest and simple interest. ଆସିବ simple interest। ଟିକେ କ୍ୱେଶ୍ଚନ ରେ ମିସିଂ ଅଛି, ହେଲା। Simple interest କା ଡିଫରେନ୍ସ କାହାର ପଚାରିଛି ଆମକୁ? ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡିଫରେନ୍ସ ଆସେ, ଠିକ ଅଛି? ତ ମୁଁ କହିବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ସିମ୍ପଲ ଇଣ୍ଟରେଷ୍ଟ କୁ ମାଇନସ କରିବି, ଠିକ ଅଛି? ସେ କଣ କହୁଛି? What will be the difference between compound interest and simple interest on 1200 for 2 year at 5% per annum? ତାମାନେ 1200 ଟଙ୍କାରେ ଯଦି ଦେଖିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ 2 ବର୍ଷରେ 5% ସୁଧର ହାରକୁ କେତେ ଟଙ୍କା ଆସିଯିବ? ତ ମୁଁ କହିପାରିବି principal into rate of interest by 100 to the power t, ଠିକ ଅଛି? ତ ଆମେ ଏଟା ବାହାର କରିବା। ପ୍ରିନ୍ସିପାଲ ଦେଲା 1200 ଟଙ୍କା। 1200 ଟଙ୍କାରେ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଆସୁଛି? 5% ହିସାବରେ 5 ବାଇ 100। ଟାଇମ ରହୁଛି କେତେ ବର୍ଷ? 2 ବର୍ଷ ରହୁଛି, ଠିକ ଅଛି? ୟାକୁ ଯଦି ମୁଁ କାଟି, ଦେଖ, କାଟିବା ନାହିଁ, ପରେ କାଟିଦବା, ଠିକ ଅଛି? 1200 ଗୁଣନ କେତେ ଆସିଲା? ଇଏ 25, ଇଏ ଆସିଲା କେତେ? ଏକରେ ଚାରିଟା ଶୂନ, ମାନେ ସ୍କୋୟାର ବାହାର କରିବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 25 କେତେ ଆସିଲା? 100। ଚାରି କାଟିଲେ କେତେ? ଚାରି ତିରି 12। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ କେତେ ଆସୁଛି? 3 ଟଙ୍କା ଆସିଗଲା। କେତେ ଆସିଲା? 3 ଟଙ୍କା। ତମର ରାଇଟ ଆନ୍ସର ଆସିଯିବ, ଯୋଉଟା କି ଅପସନ ଏ ହେଇଯିବ। ବୁଝିପାରୁଛ କେମିତି ହଉଛି? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Product of two number is 96 and their difference is 10. What is the sum of their number, sum of two numbers? Product ମାନେ ଅଛି ଗୁଣଫଳ। ମନେକର ଏ ବି ଗୁଣନ କଲେ କେତେ ଆସିବ? 96। ପୁଣି ଡିଫରେନ୍ସ ଅଛି, ମାନେ ଏ ମାଇନସ ବି କଲେ କେତେ ଆସିବ? 10 ଆସିବ, ଠିକ ଅଛି? ଯଦି ମୁଁ ଦେଇ 24 ତିରି ବି ଆସିଯିବ, ସରି, 24 ଚ ଆସିଯିବ, 96 ଆସିଗଲା। ତାର 1600 କେତେ ଆସିବ? 96। ଆଉ 16ରୁ ଯଦି, ଦେଖ, 24ରୁ ଯଦି ମୁଁ 4କୁ ମାଇନସ କରୁଛି, 20 ଆସୁଛି, 10 ଆସୁନାହିଁ। 1696, 16ରୁ ଯଦି 6କୁ ମାଇନସ କରୁଛି, ମୋର 10 ଆସୁଛି। ମାନେ 16 ଆଉ 6କୁ ମୁଁ ନେଇପାରିବି। ତମେ ସେମିତି କରିପାରିବ, ନହେଲେ ଯଦି ଆସୁନି ତମେ ନର୍ମାଲି ଫର୍ମୁଲା ପକେଇବ। କାହାର ଫର୍ମୁଲା ପକେଇବ? ଏ ପ୍ଲସ ବି ର ହୋଲ ସ୍କୋୟାର ଫର୍ମୁଲା ପକେଇବ। ତ ଯଦି ଆସିଯାଉଛି, ଫର୍ମୁଲା ଦରକାର ନାହିଁ, ତମେ ଇଜିଲି କରିପାରିବ, ଠିକ ଅଛି? ତ ମୁଁ କେତେ ପାଇଲି? ଯଦି ୟାକୁ ଭାଙ୍ଗିଲି, 16 ଆଉ 6 ପାଇଲି। ଆଉ 16ରୁ ଯଦି 6କୁ ମୁଁ ମାଇନସ କରୁଛି, ମୁଁ 10 ପାଇଗଲି। ତ ଆନ୍ସର କିଏ କିଏ ପାଇଲ? 16 ଆଉ 6 ପାଇଲ। ପଚାରିଛି କଣ କ୍ୱେଶ୍ଚିନ୍ ରେ? ସମ୍ ପଚାରିଛି। ତମେ 16ରେ ଯଦି ମୁଁ ମିଶେଇବି 6କୁ, କେତେ ପାଇଲେ? 22 ପାଇଲେ। 6 6 12, ମାନେ କେତେ ଆସିଲା? 2 2, ମାନେ 22 ତମର ଆସିଯିବ। ତ ଇଏ ହଉଛି ତମ ସର୍ଟ ଟ୍ରିକ୍ ଅନୁସାରେ କରିପାରିବ। ଆଇଦର ତମେ ନ ଆସୁଛି, ଫର୍ମୁଲା ପକେଇବ, ଏ ପ୍ଲସ ବି ର ହୋଲ ସ୍କୋୟାର କଣ ଆସିଯିବ? ୟାକୁ ତମେ ପାକି ପାରିବ, ହେଲା। A plus b whole square equal to a minus b whole square plus 4ab ତମେ ଆପ୍ଲାଏ କରିପାରିବ, ଠିକ ଅଛି? ବା ମାଇନସ ଆପ୍ଲାଏ କରିପାରିବ, ଠିକ ଅଛି? ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ତମର ବି ଆସିଯିବ, ଠିକ ଅଛି? ଗୋଟେ ଫର୍ମୁଲା ରହୁଛି a plus b whole square minus a minus b whole square equal to 4ab, ତାକୁ ପକେଇ ପାରିବ, ହେଲା। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ତ ତାକୁ ଦରକାର ନାହିଁ, ନର୍ମାଲି କାଟିବା ପାଇଁ ଚେଷ୍ଟା କରିବ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The sum of two number is equal to 30 and their difference is 6. Sum of two number, ମନେକର a plus b ଦୁଇଟା ନମ୍ବର ନେଲି ମୁଁ, କେତେ? 30। ଡିଫରେନ୍ସ ମାନେ a minus b କେତେ ହେଲା ତମର? 6, ଠିକ ଅଛି? What is the ratio of the two number? ସେମାନଙ୍କର ରେସିଓ ପଚାରିଛି। ତ ମୁଁ ପ୍ରଥମେ ଦେଖିବି ଦୁଇଟା ନମ୍ବର କିଏ। ଯେତେବେଳେ ପ୍ଲସ ରେ ଆଉ ମାଇନସ ରେ ଆସୁଛି, ତମେ କହିବ ଯଦି a ପାଇବା କେତେ ହେବ? ଏଇ ଦୁଇଟାକୁ ମିଶେଇ ଦିଅ, 30 plus 6 by 2 is equal to 36 by 2। ତ କାଟିଲେ କେତେ ଆସିବ? 18 ଦୁଣେ 36, ମାନେ 18 ପାଇଲ ଗୋଟେ। ଯଦି ବି ଆମେ ଦେଖିବା କେତେ ଆସିବ? 8। ଦେଖ, 30 ରୁ 18 ତ ପଳେଇଗଲା, ରହିଲା କେତେ ତମର? ରହିଲା 12। ତାମାନେ ଏ ପାଇଲ 18 ଆଉ ବି ପାଇଲ 12। ରେସିଓ ପଚାରିଛି, ତାମାନେ ମୁଁ ଏ is two ବି ବାହାର କରିବି। ତ କେତେ ପାଇବା ଆମେ? 18:12। 6 ପଣିକିଆରେ ଦୁଇ ବୋଥ ଅଛନ୍ତି, 6 ତିରି 18, 6 ଦୁଣେ 12। ତ ଆମେ କେତେ ପାଇଲେ? 3:2 ତମ ରାଇଟ ଆନ୍ସର ଆସିବ। ତ ସେଇ ଦୁଇଟା ନମ୍ବର ରେସିଓ କେତେ ଆସିଲା? 3:2 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ସି ହେଇଯିବ। ବୁଝିପାରୁଛ? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ଯୋଉଟା ଅନଲାଇନ ବେସିସ ରେ ଘରେ ରଖି ଆରାମସେ ପ୍ରିପାରେସନ କରିପାରିବେ, ସେମାନଙ୍କ ପାଇଁ ସ୍ପେଶାଲି ଆମର ରହିଛି ସୈନିକ ବେଚ୍, ଯୋଉଠି ତମେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ସମସ୍ତ ଡିଫେନ୍ସ ଜବ୍ ପାଇଁ ତମେ ପ୍ରିପାରେସନ କରିପାରିବ। ଯୋଉଠି ତମକୁ ମିଳିବ କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ମିଳିବ, ପ୍ରାକ୍ଟିସ ବେଚ୍ ମିଳିବ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପରେ ପରେ ପ୍ରୋଭାଇଡ କରାଯିବ, ଠିକ ଅଛି? ତ ୟାର ପ୍ରାଇସ୍ କେତେ କଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599।
ମାତ୍ର 599 ରେ ତମେ ୟାକୁ ପାଇପାରିବ ଆଉ ନିଜକୁ ପ୍ରିପାରେସନ କରିପାରିବ। 2 ବର୍ଷ ୟାର ଭ୍ୟାଲିଡିଟି ରହିବ। ଠିକ ଅଛି, ଚલો ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What is the sum of 6 plus 7 plus 8 plus dot dot up to 16? ତ 6 ରୁ ନେଇକି 16 ପର୍ଯ୍ୟନ୍ତ ଯେତେ ବି ଆମର ଗଣନ ସଂଖ୍ୟା ଅଛନ୍ତି, ସେମାନଙ୍କର ସମଷ୍ଟି କେତେ? ତ ମୁଁ ଦେଖିବି ଫାର୍ଷ୍ଟ ଫର୍ମୁଲା ଯଦି ଆପ୍ଲାଏ କରି ସମ୍ ର SN apply କରିବି, ତ କଣ ଆସିବ? N by 2 into a plus l। ୟାକୁ ତମେ ଆପ୍ଲାଏ କରିପାରିବ କିମ୍ବା n by 2 into 2a plus n minus 1 into d, ତାକୁ ଆପ୍ଲାଏ କରିପାରିବ, କିମ୍ବା n into n plus 1 by 2, ତାକୁ ବି ଆପ୍ଲାଏ କରିପାରିବ। ଠିକ ଅଛି, ତ ଏଇଟା ସର୍ଟ ହେବ, ସବୁଠୁ କରିପାରିବା। ତ ଫାର୍ଷ୍ଟ ଜିନିଷ ହେଲା ଆମକୁ n ଦରକାର ଅଛି। A ଟା ହଉଛି ପ୍ରଥମ ଭ୍ୟାଲୁ, L ଟା ହେଲା ଶେଷ ଭ୍ୟାଲୁ। ଆମକୁ n ମାନେ ନମ୍ବର, କେତେଟା ନମ୍ବର ଅଛି। ତ କେମିତି ପାଇବା? 16ରୁ ଯଦି ମୁଁ 5 କୁ ମାଇନସ କରୁଛି, ଦେଖ, 6 ରୁ ଷ୍ଟାର୍ଟ ହେଇଛି ମାନେ ତା ପୂର୍ବ କିଏ ରହିଲା? 5 ରହିଲା। ମାଇନସ କରିଦିଅ, କେତେ ଆସିଲା? 11ଟା ତମର n ଆସିଲା। କିମ୍ବା ତମେ କହିବ 16 ବିୟୋଗ 6, ତାପରେ ପ୍ଲସ 1 ପରେ କରିଦବ, ତ ଇଏ 17 ଆସିଲା, କଲେ ବି ସେଇ 11 ଆସିଯିବ। ବୁଝିପାରୁଛ? ଚଲ, ତ ସେ ଅନୁସାରେ ଦେଖିବା, n ପାଇଲେ ଆମେ କେତେ? 11 ପାଇଗଲେ। ତ 11 by 2 into a ପାଇଲେ କେତେ? 6 plus 16, then equal କେତେ ଆସିବ? 11 by 2 into 6 ରେ, ସରି, 16 ରେ 6 ମିଶିଲା କେତେ? 22 ଆସିଲା। 2 ରେ କାଟିଲେ କେତେ ଆସିଲା? 11। ତ କେତେ ଆସୁଛି? 121। ତ 121 ତମର କଣ ଆସିବ? 6 ରୁ ନେଇକି 16ଟା ଯେତେ ବି ଆମର ସଂଖ୍ୟା ଅଛି, ସେମାନଙ୍କ ସମଷ୍ଟି କେତେ ଆସୁଛି? 121 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ସି ହେଇଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? If the perimeter of a equilateral triangle is 24 meter, then find out its area. Perimeter of a equilateral triangle, equilateral triangle ର କଣ ଦେଇଛି? ପେରିମିଟର ତମକୁ ଦେଇଛି। ମନେ କର ଇଏ ହଉଛି ଗୋଟେ equilateral triangle। Equilateral triangle ମାନେ କଣ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଯଦି ସମାନ ହେଲା, ତ ସେ କହୁଛି ପେରିମିଟର। ତ ପେରିମିଟର ଆମକୁ ଦେଇଛି 24। ଠିକ ଅଛି, 24 ମିଟର। ପେରିମିଟର ମାନେକର ଯଦି ଇଏ A ହେଲା, ଇଏ ବି A ଥିବ, ଇଏ ବି A ଥିବ। ତ ପେରିମିଟର କାହାକୁ କହିବା? ପରିସୀମା। ପରିସୀମା ମାନେ ବାହାର ପରିଧି କହିବା। ଏଇଟା ଏଇଟା ମିଶିଗଲେ କେତେ ଆସିବ? ପରିସୀମା ଆସିବ। ଅର୍ଥାତ୍ A plus A plus A, 3A। ତ ଆମେ କେତେ ପାଇଲେ ପେରିମିଟର? 3A equal to 24। ତ A equal to କେତେ ଆସିବ? 8 3 24। ତ A ପାଇଲେ କେତେ? 8 ପାଇଗଲେ। ଆମକୁ କଣ ପଚାରିଛି? Find out its area. Area ପାଇଁ କଣ ଦରକାର ଆମକୁ? A ଦରକାର ଅଛି। ତ ଏରିଆ is equal to କେତେ ଆସିଯିବ? ତମେ କହିବ root 3 by 4 a square ବା ସାଇଡ ସ୍କୋୟାର। ତ root 3 by 4 into a ମାନେ କେତେ ପାଇଲ? 8 ର ସ୍କୋୟାର। ତ ମୁଁ ଲେଖିପାରିବି ରୁଟ 3 ବାଇ 4, 8 ର ସ୍କୋୟାର 64, 4 କାଟିଲେ କେତେ? 16 ଚଉ 64, ମାନେ 16 ଆସିଲା। ତ 16 ରୁଟ 3। ତ 16 ରୁଟ 3 ତମର କଣ ଆସିବ? ଏରିଆ। ଆଉ ଏରିଆକୁ କଣ ମପାଯାଏ? ମିଟର ସ୍କୋୟାର ମାପିବ ବା ସେଣ୍ଟିମିଟର ସ୍କୋୟାର ରେ। କାରଣ ଆମକୁ ମିଟର ୟୁନିଟ ଦେଇଛି, ସେଥିପାଇଁ ଆମେ ମିଟର ସ୍କୋୟାର ଲେଖିପାରିବା। ଅର୍ଥାତ୍ କି ଆସିବ? ଅପସନ ଡି ତମ ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The area of a rectangular field is 1800, sorry, 18,000 meter square. The ratio of the length and breadth is 5 is to 4. Find out the length and breadth of the field respectively. ତାମାନେ ଲେନ୍ଥ ଆଉ ବ୍ରେଡଥ ପଚାରିଛି। ରେସିଓ ଅନୁସାରେ ଲେନ୍ଥ ବ୍ରେଡଥ ଦେଇଛି, ଆଉ ଆମକୁ ପଚାରିଛି ଆକ୍ଚୁଆଲି ଲେନ୍ଥ ଆଉ ବ୍ରେଡଥ କେତେ। ତ ମୁଁ କହିବି ରେକ୍ଟାଙ୍ଗୁଲାର ଫିଲ୍ଡ ମାନେ କଣ? ଗୋଟେ ହଉଛି ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର ଦୈର୍ଘ୍ୟ ଥାଏ, ପ୍ରସ୍ଥ ଥାଏ। ୟାର ଏରିଆ ଦେଇଛି କେତେ? 18,000 metre square. ତ ଆମକୁ ଦେଇଛି ଏରିଆ is equal to, ତ ଏରିଆ ଆମେ କଣ ଜାଣିଛୁ? 18,000 ଜାଣିଛୁ, ଦେଇ ଦେଇଛି ଆମକୁ। ଏରିଆର ଫର୍ମୁଲା କଣ ଆସିବ? Length into breadth equal to କେତେ? 18,000। ତ ଲେନ୍ଥ ପାଇଛ କେତେ? 5:4 ପାଇଛ। ତ ତାକୁ ଆମେ x ଆକାରରେ ଯଦି ନେବା, ଗୋଟେ ହେବ 5x into ଗୋଟେ ହେବ 4x। ଏଟା ହେଲା ଲେନ୍ଥ, ହେଲା ବ୍ରେଡଥ। 18,000, ଠିକ ଅଛି। 5 ଚଉ 20, ଯଦି ମୁଁ କାଟିଲି, ଗୋଟେ ଶୂନ କଟିଲା, କେତେ ଆସିଲା? 900। ତ x into x, x square। ତ x square value କେତେ ପାଇଲ? 900। ତ x ର ଭ୍ୟାଲୁ କେତେ ପାଇଲ? ଅଣ୍ଡର ରୁଟ ଅଫ 900। କାରଣ ଦେଖ, ସ୍କୋୟାର ଅଛି ସେପଟେ ଅଣ୍ଡର ରୁଟ ଆସିଯିବ। ଅର୍ଥାତ କି ଆସିଲା? 30। କଣ ଦେଇଛି ୟୁନିଟ ରେ? ମିଟର। ତ 30 ମିଟର ତମେ କଣ ପାଇଲ? ତମେ ପାଇଲ x ର ଭ୍ୟାଲୁ। ଏବେ ଆମକୁ ଦରକାର ଲେନ୍ଥ। ଯଦି ଲେନ୍ଥ ଦେଖିବି, କେତେ ଆସିଲା? 5 ଇଣ୍ଟୁ ତମର ଆସିବ 30। ବ୍ରେଡଥ କେତେ ଆସିବ? ତମର ଆସିଲା 4 ଇଣ୍ଟୁ 30। ତ ଇଏ କେତେ ଆସିଲା? 5 ତିରି 15 ମାନେ 150, 4 ତିରି 12 ମାନେ 120। ଠିକ ଅଛି। ତ 15 ଆଉ 12, ସରି, 150 ଆଉ 112। ତ 150 ଆଉ 112 କୋଉଠି ଅଛି? ଅପସନ ସି ତମର ରାଇଟ ଆନ୍ସର ଅଛି। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଏବେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? How many small cubical blocks of side 6 centimeter can be cut from a cubical block whose each side measure 24 centimeter? ତାମାନେ 24 ସେଣ୍ଟିମିଟର ମେଜରରେ ଗୋଟେ କଣ ଅଛି? ଗୋଟେ କ୍ୟୁବିକାଲ ବ୍ଲକ ଅଛି। ସେଇଟାକୁ ଆମେ କଣ କରିବା? 6 6 ସେଣ୍ଟିମିଟର ର ଛୋଟ ଛୋଟ କ୍ୟୁବିକାଲ ବ୍ଲକ ରେ ତିଆରି କରିବା।
ମନେକର ତମକୁ ଗୋଟେ କ୍ୟୁବ ଦେଇଛି, କ୍ୟୁବିକାଲ ଗୋଟେ ବ୍ଲକ ଅଛି ଏମିତି, ଠିକ ଅଛି। ୟାକୁ ତମେ କଣ କରିବ ନା 6 6 ସେଣ୍ଟିମିଟର ଏମିତି କାଟି କାଟି ଯିବ, ଛୋଟ ଛୋଟ ଏମିତି କାଟି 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 ଯିବ। ତ ସେ କହୁଛି ଟୋଟାଲ କେତେଟା ତମେ ସେମିତି ଘର ତିଆରି କରିପାରିବ। ବୁଝିପାରୁଛ? ତ ମୁଁ କହିବି, ପ୍ରଥମେ ଦେଖିବି ଟୋଟାଲ ର ଯଦି ଦେଖିବି କଣ ଆସିବ, ଭଲ୍ୟୁମ ବାହାର କରି, କାରଣ କାଟି କାଟିକି ତିଆରି କରିବ ମାନେ ଭଲ୍ୟୁମ ବାହାର କରିବ। ତ ବଡର ଭଲ୍ୟୁମ କେତେ ଆସିବ ସିଧା ବାହାର କର, 24, 24, 24, କାରଣ ଭଲ୍ୟୁମ ର ଫର୍ମୁଲା ଅଛି ଜାଣିଥାଅ ଏ କ୍ୟୁବ, ଭଲ୍ୟୁମ ର ଫର୍ମୁଲା ହେଲା ସାଇଡ କ୍ୟୁବ। ଏବେ ଛୋଟ ଛୋଟ ଟୁକୁଡ଼ା କାଟି କାଟି ଯିବା, ଅର୍ଥାତ ମୁଁ କଣ କହିବି, 6 ର କ୍ୟୁବ ମାନେ 6 ଇଣ୍ଟୁ 6 ଇଣ୍ଟୁ 6। ବୁଝିପାରୁଛ? 24 ର କ୍ୟୁବ ଆସିଲା ବାୟ 6 ର କ୍ୟୁବ ଆସିଯିବ। କାଟିଦେବ ବୋଲେ ଆନ୍ସର ପାଇବ କେତେଟା ଆସିଯିବ, ହେଲା। 6 ଦେଖ କାଟିବ ସମସ୍ତଙ୍କ, 6 24, 6 24, 6 24, 4 16, 64, ତାମାନେ 64 ଟି ତମର କଣ ଆସିବ ଟୋଟାଲ କ୍ୟୁବିକାଲ ବ୍ଲକ ତମେ ଛୋଟ ଛୋଟ ଆକାରରେ କାଟି ପାରିବ, ଠିକ ଅଛି। ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ଏ ତମର ରାଇଟ ଆନ୍ସର ଆସିଯିବ, ଯୋଉଟା କି 64 ହେଇଯିବ, ହେଲା। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? If the radius of a sphere is double, then its surface area is increased by। ଠିକ ଅଛି। ଯଦି ମନେକର ଗୋଟେ ସ୍ପିୟର ର ରେଡିୟସ କୁ ତମେ ଡବଲ କରିଦେଲ, ଗୋଟେ ମନେକର ସ୍ପିୟର ଅଛି ଏମିତି, ଇଏ ଗୋଟେ ସ୍ପିୟର ଅଛି, ଆଉ ଗୋଟେ ସ୍ପିୟର କଣ କରୁଛ ତମେ ଡବଲ କରିଦଉଛ। ଇଏ ମନେକର 2R ଥିଲା, ଯଦି ଡବଲ କଲେ କଣ ଆସିଲା? 4R ଆସିଗଲା, ବୁଝିଲା? ରେଡିୟସ କୁ ଆମେ ଡବଲ କଲେ, ଇଏ ଦୁଇ ଗୁଣା ଥିଲା, ଦେଖ ଦୁଇ ଥିଲା, ଦୁଇରୁ ଚାର କଲେ ମାନେ ଦୁଇ ଗୁଣା କଲେ କି ନାହିଁ? ଡବଲ ମାନେ କଣ ବୁଝୁଛ? ଦୁଇ ଗୁଣା କଲେ। ଇଏ ଦୁଇ ଥିଲା, ଇଏ ଚାର ହେଇଗଲା। ତ କଣ ପଚାରି? Surface area is increase by, surface area କେତେ ବଢିଲା? ଯଦି ଆର ମୁଁ ସରଫେସ ଏରିଆ ଦେଖିବି, ବୋଥ ଯଦି ଦେଖିବି, କଣ ଆସୁଛି ସ୍ପିୟର ର? 4 pi r square, 4 pi 4 pi both ରେ କଟିବ। ତ ୟାର ମୁଁ ସ୍କୋୟାର ଯଦି ନେଲି କେତେ ଆସିଲା? 4 r square ଆସିଯିବ। ଇଏ କେତେ ଆସିବ? 4 4 16 ମାନେ 16 r square। ତ ଡିଫରେନ୍ସ କେତେ ଆସିଲା ତମର? 12 ର ଡିଫରେନ୍ସ ଆସିଲା। ତ 12 r square ବା ମୁଁ କହିପାରିବି କେତେ? 4 r square। କେତେ ବଢିଲା ସେ କହୁଛି, କେତେ ବଢିଲା କହୁଛି ମାନେ କେତେ କହିବ? ପ୍ରଥମଟା ଦେଖିବ ଅରିଜିନାଲ ଇଣ୍ଟୁ କେତେ? 100। ଇଏ ତ କଟିଗଲା, r square r square, 4 କାଟିଲେ କେତେ ଆସିବ? 4 3 12, 3 ଗୁଣ 100 କେତେ ଆସିବ? 300, ସରି, 300। ତ 300% ତମର କଣ ଆସିବ? ଇନକ୍ରିଜ ହେଇଯିବ ତାର ସରଫେସ ଏରିଆରେ। ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ଏ ତମର ରାଇଟ ଆନ୍ସର ଆସିବ, 300%। ବୁଝି ହଉଛି? ଚલો ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? -729 ର under cube root into 441 ର ସ୍କୋୟାର ରୁଟ, ଠିକ ଅଛି। ମୁଁ ଯଦି ଦେଖିବି 729 କଣ ରହୁଛି? 9 ର କ୍ୟୁବ ରୁଟ ରହୁଛି। ତା ମାନେ କି 9 ର କ୍ୟୁବ ରୁଟ ଆଉ ମାଇନସ କୁ ମାଇନସ ଆସିଲା। 441 କାହାର ରହୁଛି? 21 ର ରହୁଛି। ତ ୟାକୁ ଯଦି ମଲ୍ଟିପ୍ଲାଏ କରିବା, 9 1 9 ଆସିଲା, 9 ଦୁଣେ 18, ଇଏ ମାଇନସ କୁ ମାଇନସ ଆସିଲା, 1 ମାଇନସ 189 ତମର ରାଇଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ସି ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି? ଚଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ତମେ ଯୋଉ ପିଲାମାନେ ବି ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ଯୋଉଟା ଅଫିସର ର୍ୟାଙ୍କ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବ୍ୟାଚ୍ ରହିଛି, ଯାହାର ନାଁ ଅଛି କର୍ତ୍ତବ୍ୟ 2.0। ଆମର ଯୋଉ OSSC CGL ଠୁ ନେଇକି ତମେ CHSL ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ତା ସହିତ ଓ ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି, ଜେ ହେଲା, ପିଓ ହେଲା, RI, ଅମିନ, ICDS, SFS, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚ୍ ତମେ କମ୍ପ୍ଲିଟଲି କୋର୍ସରେ ପ୍ରିପାରେସନ କରିପାରିବ। ଏଇଠି ତମକୁ ମିଳିପାରିବ କମ୍ପ୍ଲିଟଲି ଫାଉଣ୍ଡେସନ, ପ୍ରାକ୍ଟିସ ବ୍ୟାଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ କରାଯିବ। ଆଉ ଯାହାର ପ୍ରାଇସ୍ ରଖାଯାଇଛି ମାତ୍ର କେତେ? 1099 ଟଙ୍କା ଅନଲି ରଖାଯାଇଛି। ତମେ ୟାକୁ ନେଇକି ପ୍ରିପାରେସନ କରିପାରିବ 2 ବର୍ଷ ପର୍ଯ୍ୟନ୍ତ, ଠିକ ଅଛି। ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଯିବା, ଯୋଉ ପିଲାମାନେ ଚାହୁଁଛ କି ଆମର ଅଫଲାଇନ ରେ ଜଏନ କରିକି ଭଲ କି ପ୍ରିପାରେସନ କରିବା ପାଇଁ, ଆମର ଯୋଉ ଦୁଇଟା ବ୍ରାଞ୍ଚ ରହିଲା, ଗୋଟେ ହେଲା ବଣେଇ ବ୍ରାଞ୍ଚ ଆଉ ଗୋଟେ ହେଲା ଜଟଣୀ ବ୍ରାଞ୍ଚ। ତ ଯୋଉ ପିଲା ଚାହୁଁଛନ୍ତି ଅଫଲାଇନ ରେ ଆସିକି ପ୍ରିପାରେସନ କରିବା ପାଇଁ, ସେମାନେ ଆମର ବଣେଇ ବ୍ରାଞ୍ଚ କିମ୍ବା ଜଟଣୀ ବ୍ରାଞ୍ଚରେ ଜଏନ କରିକି ନିଜର ପ୍ରିପାରେସନ କରିପାରିବେ। କଣ୍ଟାକ୍ଟ ନମ୍ବର ତମକୁ ଦିଆଯାଇଛି, ତମେ କଣ୍ଟାକ୍ଟ କରିକି ଆସିକି ଫି ଷ୍ଟ୍ରକ୍ଚର ବିଷୟରେ ସବୁ ପଚାରିକି ତମେ ଜଏନ କରିପାରିବ, ଠିକ ଅଛି। ଚଲ ଏବେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What is the smallest number is 25 of the greater number? If the smaller number is 30, what is the greater number? ଏଟା ଆସିବ greater, GREATER, ହେଲା ଗ୍ରେଟର ନମ୍ବର। ତ ସେ କଣ କହୁଛି? What is the smallest number 25 of the greatest number? ମାନେ ଗୋଟେ ନମ୍ବର ଅଛି ସ୍ମଲେଷ୍ଟ ନମ୍ବର, ଯେ କି 25 କାହା ପରସେଣ୍ଟ କାହାର ଅଛି? ଗ୍ରେଟେଷ୍ଟ ନମ୍ବର ସାଙ୍ଗରେ ସମାନ ଅଛି ମୁଁ କହିପାରିବି। ଆଉ ସ୍ମଲର ନମ୍ବର ତମକୁ ଦେଇଛି ମନେକର 30। ତ 30 is equal to କଣ ଆସିବ? ଗ୍ରେଟେଷ୍ଟ ନମ୍ବର ମନେକର ମୁଁ x ନେଲି, ଏହାର 25%। ତ 25%, ଠିକ ଅଛି। ଦେଖ, smallest number is 25% of greatest number, ତାମାନେ x ର 25%, ଠିକ ଅଛି। 25% ମାନେ କେତେ ଆସିଯିବ? ତମେ କହିବ 30 is equal to 25% ମାନେ 1/4 into x। ଇଏ ସେପଟେ ଗୁଣନ ହେଇଯିବ, କେତେ ଆସିଲା?
What is the greater number? Greater number ପଚାରିଛି ନା? ତ 25% ମାନେ କେତେ ଆସିଲା? 1/4। ଆଉ 4 ତିରି କେତେ ଆସିଲା? 12। 4 ତିରି କେତେ ଆସିଲା? 12। ତ x ର ଭ୍ୟାଲୁ କେତେ ପାଇଲ? 120। ତ 120 ତମ ରାଇଟ ଆନ୍ସର ଆସିବ। କେତେ ଆସିବ? 120 ତମ ରାଇଟ ଆନ୍ସର ଆସିବ। କିନ୍ତୁ 120 ଆମକୁ ଅପସନ ରେ ଦେଇ ନାହିଁ, ତ ଅପସନ ଆସିବ ନାହିଁ। ଠିକ ଅଛି। What is the greatest number ପଚାରିଛି, ତାମାନେ ଗ୍ରେଟେଷ୍ଟ ନମ୍ବର କେତେ ଆସିବ? 120 ତମର ଆସିଯିବ। ଆଉ 120 ର 25% ତାକୁ ବାହାର କର। 1/4 ମାନେ 30 ଆସିଲା କି ନାହିଁ? ତ ଅପସନ ଆମର ଭୁଲ ଅଛି, ଅପସନ ଆମକୁ ଦେଇ ନାହିଁ। ତ ଅପସନ କେତେ ଆସିବ? 120 ତମର କରେକ୍ଟ ଆନ୍ସର ଆସିଯିବ। ତାକୁ ଚେଞ୍ଜ କରିବା ପାଇଁ ଭୁଲ ହେଇଛି, ହେଲା। ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? 0.031 ର ହୋଲ ସ୍କୋୟାର is equal to, ଠିକ ଅଛି, 0.031 ର whole square is equal to, ମୁଁ ଦେଖିବି 31 କେତେ ଆସୁଛି? 961। ପଏଣ୍ଟ ପରେ ତିନିଟା ସଂଖ୍ୟା ଅଛି, ତ ସ୍କୋୟାର କେତେ ଆସିବ? ଛଅଟା ଆସିବ। ତ 1 2 3 ଅଲରେଡି ପଡିଛି, ଆଉ ଗୋଟେ ଆଉ ତିନିଟା ଶୂନ ଆସିଯିବ, ଏଇଠି ପଏଣ୍ଟ ବସିଯିବ। ତ 0.000961 ଇଏ ଆସିବ କାହାର ସ୍କୋୟାର? 0.031 ର ହୋଲ ସ୍କୋୟାର। ଅର୍ଥାତ କି ଆସିଲା? ଅପସନ ଡି ତମ ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The difference between the square of two consecutive number is 25. What is those numbers? ଦୁଇଟା ସ୍କୋୟାର, କନଜିକ୍ୟୁଟିଭ ସ୍କୋୟାର ର କଣ କହିଛି? ନମ୍ବର ର ସ୍କୋୟାର ର ସେ କହିଛି କଣ? ଡିଫରେନ୍ସ କହିଛି। ମନେକର ସପୋଜ ଗୋଟେ ନମ୍ବରକୁ x ନେଲି, ଆଉ ଗୋଟେକୁ x plus 1 ନେଲି। ଇଏ କନଜିକ୍ୟୁଟିଭ ମାନେ 1 ପରେ 2 ଆସିବ, 2 ପରେ 3। ତାହେଲେ ଦେଖ, ଗୋଟେ ଯଦି ମୁଁ x ନଉଛି, ଗୋଟେ ନେକ୍ସଟ କେତେ ପାଇବି? X plus 1। Next କେତେ ପାଇବି? X plus 2। ତ ଏମାନଙ୍କର ଡିଫରେନ୍ସ, ତାମାନେ ବଡ କିଏ ଆସିଲା? X plus 1 ର ହୋଲ ସ୍କୋୟାର ଯଦି ମୁଁ ଛୋଟକୁ ମାଇନସ କରି x square କୁ ମାଇନସ କରୁଛି, ଡିଫରେନ୍ସ କେତେ ଆସିଲା ତମର? 25। କେତେ ଆସିବ? 25 ଆସିବ। ଯଦି ୟାକୁ ମୁଁ ସଲ୍ଭ କରି କେତେ ଆସିବ? ଇଏ ଅଛି a plus b ର whole square, a square plus b square plus 2ab minus x square equal କେତେ? 25। X square minus x square plus square କଟିଗଲା, 2x କୁ 2x ଆସିଲା, 1 ର ସ୍କୋୟାର କେତେ? 1। ସେପଟେ ଗଲେ ମାଇନସ ହେବ 24। ତ 2 କାଟିଲେ କେତେ ଆସିଲା? 12। ତ x ର ଭ୍ୟାଲୁ କେତେ ପାଇଲ? 12 ତମର ଆସିବ x ର ଭ୍ୟାଲୁ। ତ ଆମକୁ କଣ ପଚାରିଛି? What are those number? ଦୁଇଟା ନମ୍ବର କେତେ କେତେ ପଚାରିଛି। ତାମାନେ ଯଦି ଗୋଟେ ମୁଁ 12 ପାଇଲି, ଯଦି ଗୋଟେ 12 ପାଇଲେ ଆଉ ଗୋଟେ କେତେ ଥିବ? 13। ଠିକ ଅଛି। ଯଦି ଗୋଟେ 12 ପାଉଛ, ଆଉ ଗୋଟେ କେତେ ଥିବ ତମର? 13 ଆସିଯିବ। ବୁଝିପାରୁଛ? ଏବେ ଦେଖ, 12 ସ୍କୋୟାର ଆଉ 169 ର ସ୍କୋୟାର ମାଇନସ କରି ଦେଖ, 25 ଆସୁଛି କି ନାହିଁ ଚେକ୍ କର। ବଡରୁ ଛୋଟକୁ ମାଇନସ କରିବ। ଅର୍ଥାତ କି ଆସିଲା? ଅପସନ ନମ୍ବର ବି ତମର ରାଇଟ ଆନ୍ସର ଆସିବ, 12 ଆଣ୍ଡ 13। ଠିକ ଅଛି। ଚલો, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Find out the ratio of LCM and HCF of 32 and 48. 32 ଆଉ 48 ର LCM ଆଉ HCF ବାହାର କରି ସାରିଲା ପରେ ତାର ତମେ କଣ ବାହାର କରିବ? ରେସିଓ ବାହାର କରିବ। ତ ମୁଁ ଫାର୍ଷ୍ଟ 32 ଆଉ 48 ର HCF ବାହାର କରୁଛି। ଠିକ ଅଛି। କେତେରେ କଟିବ? 8 ଚଉ 32, 8 48। ତ 8 ରେ କାଟ, 8 ଚଉ 32, 8 48। ଠିକ ଅଛି। 2 ରେ କାଟ ପୁଣି, 2 2 ଦୁଣେ 4, 2 3 6। ସିଧା ଆମେ 8 ଦୁଣେ 16 ରେ କାଟିଥାନ୍ତେ, 16 ଦୁଣେ 32, 16 3 48 କାଟିଥାନ୍ତେ, କିଛି ନାହିଁ। ଚલો, ତ 16 ପାଇଲେ ତମେ କଣ? HCF। 16 ପାଇଲ HCF, LCM କେତେ ପାଇଛ? 8 ଦୁଣେ 16 ଦୁଣେ 32, ତିରି କେତେ ଆସିଲା? 3 ଦୁଣେ 6। ଠିକ ଅଛି। 3 ଦୁଣେ 6, ୟେସ୍, 9। ଠିକ ଅଛି। 3 3 9, 96। ତ ଆମକୁ କଣ ପଚାରିଲା? LCM, HCF। ତ 96 ପ୍ରଥମେ ଆସିଲା LCM, ତାପରେ ଆସିବ HCF 16। ତ 16 ରେ ତ ସିଧା କଟିଯିବ, 16 ଏକେ 16 ଆସିଲା, 1696, 1696। ଠିକ ଅଛି। 16 85, 1696। ତମେ କେତେ ପାଇଲେ? 6:1 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ହେଇଯିବ। ବୁଝିପାରୁଛ କେମିତି ହଉଛି? କ୍ଲିୟର ହେଇପାରୁଛ? ଚલો, ନେକ୍ସଟ କ୍ୱେଶ୍ଚନ ଯିବା। What is the value of 1 by root 9 minus root 8? ଇଏ ଅଛି ଦେଖ, ଗୋଟେ ନମ୍ବର ଦେଇଛି, ୟାକୁ ଆମେ ରେସନାଲାଇଜ କରିକି ବାହାର କରିବା। ତ ମୁଁ କହିପାରିବି 1 by root 9 minus root 8। ଯେତେବେଳେ ରେସନାଲାଇଜ କରୁଛ, ମାଇନସ ଦେଇଛି ମାନେ ପ୍ଲସ ଭ୍ୟାଲୁରେ ତମେ ରେସନାଲାଇଜ କରିବା ପାଇଁ ଟ୍ରାଏ କରିବ। ଦେଖ, ମୁଁ ମାଇନସ ଥିଲା, ମୁଁ ପ୍ଲସ କଲି। ତ ଏଇଠି ବି ଯଦି ମଲ୍ଟିପ୍ଲାଏ କରୁଛ, ଲବରେ ବି ମଲ୍ଟିପ୍ଲାଏ କରିବ, root 9 plus root 8। ଏତିକି ବୁଝିପାରିଲ? ଏବେ ଦେଖ, ଇଏ a minus b, a plus b କଣ ଆସିବ? A square minus b square, a square minus b square। ଇଏ କେତେ ଆସିବ? Root 9 plus root 8। ଠିକ ଅଛି। A square minus b square ଯେ କେତେ ଆସିଲା? ରୁଟ୍ 9 ର ସ୍କୋୟାର, ମୁଁ ପୁରା ଲେଖି ଦଉଛି, ଜାଣିପାରିବ। ଠିକ ଅଛି। ରୁଟ୍ 8 ର ସ୍କୋୟାର ଡାଇରେକ୍ଟ ମୁଁ ଲେଖିଦେଲି, 8 ରୁ, ସରି, 9 ରୁ 8 ଗଲା, 1 ରହିଲା, ସିଧା ଲେଖିପାରିବ। ତ ଇଏ କେତେ ଆସିଲା? 9 ର ଯଦି ଅଣ୍ଡର ଦେଖିବି, 3 ଆସିଲା, ଆଉ 8 ରୁ କେତେ ଆସିବ? 2 ରୁଟ୍ 2। ଆଉ ତଳେ କେତେ ହେଲା? 9 ରୁ 8 ଗଲା, 1 ରହିଲା। ତ ଆନ୍ସର କେତେ ପାଉଛୁ ଆମେ? 3 ପ୍ଲସ୍ 2 ରୁଟ୍ 2 ତମର କରେକ୍ଟ ଆନ୍ସର ଆସିବ। ତ ସେ ଅନୁସାରେ କି ଆସିଲା? ଅପସନ ନମ୍ବର ତମର ଡି କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଚલો, ନେକ୍ସଟ କ୍ୱେଶ୍ଚନ ଯିବା ଏବେ।
ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ବର୍ତ୍ତମାନ ଜାଣିଥିବ କି ତମର 16 ତାରିଖରୁ ଏକ୍ଜାମକୁ ଯାଉଅଛି। କାହାର? ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ଏକ୍ଜାମକୁ ଯାଉଅଛି। ତ ଯୋଉ ପିଲା ଚାହୁଁଛନ୍ତି ଆମର ଏଇ ମକ୍ ଟେଷ୍ଟକୁ ନେଇକି ଗୋଟେ ଜବକୁ କେମିତି ସିଓରଲି ପାଇବା ପାଇଁ, ଆଉ ଏକ୍ଜାମ ଓରିଏଣ୍ଟେଡ ହିଁ ତମେ ଦେଖିବ, ମକ୍ ଟେଷ୍ଟ ଆମେ ଡିଜାଇନ କରିକି ଦେଇଛୁ, ଯୋଉଟା exam oriented, same to same ନହେଲେ ବି ସେମ୍ କାଟେଗୋରୀର ସେମ୍ ଟାଇପର କ୍ୱେଶ୍ଚିନ୍ ତମେ ଏକ୍ଜାମରେ ଦେଖିବାକୁ ପାଇବ। ଆଉ ସେଥିପାଇଁ ତମମାନଙ୍କ ପାଇଁ ତିଆରି କରାଯାଇଛି, 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ତିଆରି କରାଯାଇଛି, ଯୋଉଠି ତମେ ଦେଖିବ ମକ୍ ଟେଷ୍ଟ ତ ପାଇବ ପାଇବ, ତା ସାଙ୍ଗେ ତମେ ସଲ୍ୟୁସନ ମଧ୍ୟ ତମକୁ ପ୍ରୋଭାଇଡ କରାଉଛି। ଆଉ ଯାହାର ପ୍ରାଇସ୍ ରଖାଯାଇଛି କେତେ? ମାତ୍ର 99। ତ ଏବେ ମଧ୍ୟ ସମୟ ଅଛି, ତମେ ୟାକୁ ପ୍ରିପାରେସନ କରିପାରିବ। ଆଉ 10 ଦିନ ବା ଯାହା ବି 8 ଦିନ ରହିଲା, ତମେ ତା ମଧ୍ୟରେ କମ୍ପ୍ଲିଟଲି କୋର୍ସକୁ ସାରିପାରିବ ବା ଫାଉଣ୍ଡେସନ, ସରି, ମକ୍ ଟେଷ୍ଟକୁ ଦେଇପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following number is greatest? ଏମାନଙ୍କ ମଧ୍ୟରୁ କିଏ ଗ୍ରେଟେଷ୍ଟ? ଗ୍ରେଟେଷ୍ଟ ମାନେ ବଡ। ତ ମୁଁ ଫାର୍ଷ୍ଟ ଦେଖିବି, 0.2 ମାନେ କେତେ ଆସିଲା? 0.4 ଆସିଯିବ ୟାର ଭ୍ୟାଲୁ। ୟାର ଭ୍ୟାଲୁ କେତେ ଆସିବ? 1 ବାଇ 0.2। ଆଉ 0.2 କୁ ମୁଁ କେତେ ଲେଖିପାରିବି? 2 ବାଇ 10, ଅର୍ଥାତ୍ 10 ବାଇ 2 ବି ଲେଖିପାରିବି। ଦେଖ, ଏପଟେ ମଲ୍ଟିପ୍ଲାଏ ପଏଣ୍ଟ ପାଇଁ ତ କାଟିଲେ କେତେ ଆସିଲା? 5। ଠିକ ଅଛି। 1 ବାଇ 4 ଯେ କେତେ ଆସିଲା? 1 ବାଇ 4 ଯେ ତମର ଆସିଲା 0 ପଏଣ୍ଟ, ଠିକ ଅଛି, 25। ଠିକ ଅଛି। ଇଏ କେତେ ଆସିବ? 0.6। ଠିକ ଅଛି। ତ ଆଉ କେହି ଆସିବାର ନାହିଁ, ଚାନ୍ସେସ୍ କିଛି ନାହିଁ। ଅଛି କି ଆଉ? ନାହିଁ। ଅର୍ଥାତ୍ କିଏ ଆସିଲା? ସବୁଠୁ ଗ୍ରେଟେଷ୍ଟ କିଏ ଆସିଲା? 5। ଆଉ 5 ଗ୍ରେଟେଷ୍ଟ ଆସିଲା ମାନେ କାହାର ଭ୍ୟାଲୁ ହଉଛି 1 ଡିଭାଇଡେଡ ବାଇ 0.2। ତ 1 ଡିଭାଇଡେଡ ବାଇ 0.2 ହଉଛି ତମର ଗ୍ରେଟେଷ୍ଟ ନମ୍ବର। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଗଲା? If the given number are respectively 6% and 24%, ଦୁଇଟା ନମ୍ବର ତମକୁ ଦିଆଯାଇଛି କେତେ? 6% and 20% of a third number. ତୃତୀୟ ନମ୍ବର ଠାରୁ କେତେ କହୁଛି? 6% ଆଉ 24%। କିନ୍ତୁ କ୍ୱେଶ୍ଚିନ୍ କଣ ମାଗିଛି? Then what percent is first number of the second number? ତ ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବରର କେତେ ପରସେଣ୍ଟ? ତାମାନେ ଆମକୁ ଥାର୍ଡ ନମ୍ବର କିଛି କାମ ନାହିଁ। ତ 6% ଆସିଲା ଫାର୍ଷ୍ଟ, ସରି, ଫାର୍ଷ୍ଟ ପରସେଣ୍ଟ ଆସିଲା, ଫାର୍ଷ୍ଟ ନମ୍ବର ଆସିଲା 6%। 6%ଟା ସେକେଣ୍ଡ ନମ୍ବରର ବା 25%ର କେତେ ପରସେଣ୍ଟ ସେ ପଚାରୁଛି। ଇଣ୍ଟୁ 100 କରିଦିଅ, ପରସେଣ୍ଟ ପରସେଣ୍ଟ କାଟିଦିଅ। ପରସେଣ୍ଟ ମତେ ଲେଖିବାର ନଥିଲା, ମୁଁ ଲେଖିଦେଇ ଜାଣିପାରିବ। 6ରେ କାଟିଲେ କେତେ ଆସିଲା? 4। 4ରେ କାଟିଲେ କେତେ ଆସିଲା? 25। ଠିକ ଅଛି। ତ 25%, ତାମାନେ ପ୍ରଥମ ନମ୍ବରଟା ଦ୍ୱିତୀୟ ନମ୍ବର 25%। ଠିକ ଅଛି। 6 24, 4 କାଟିଲେ କେତେ? 25 100। ତ 25% ତମର ରାଇଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ସି ହେଇଯିବ। ଠିକ ଅଛି। ଚલો, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The average of six number is 9. If the average of first five number of this is 8, what is the sixth number? ଠିକ ଅଛି। ଛଅଟା ନମ୍ବର ଏଭରେଜ 9, 6 ନଅ କେତେ ଆସିଲା? 54 ଆସିଲା। ପ୍ରଥମ ପାଞ୍ଚଟା ନମ୍ବର ଦେଇଛି ମୁଁ 8, ତ 8 ପଞ୍ଚା କେତେ? 40 ଆସିଲା। ତ ମାଇନସ କଲେ ମୁଁ କଣ ପାଇବି? 6 ନମ୍ବର ସଂଖ୍ୟାଟା ପାଇଯିବି। ତ କେତେ ଆସିଲା? 14 ତମର ଆସିଲା ସିକ୍ସ ନମ୍ବର। ତ ସେ ଅନୁସାରେ ଆସିଲା 14 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ କେମିତି ହଉଛି? ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? An amount of 1050 is distributed among A, B and C in the ratio 2 is to 5 is to 8. What is the difference between the share of C and B? ଗୋଟେ ଆମାଉଣ୍ଟ ଅଛି 1050 ଟଙ୍କା। ତାକୁ କୋଉଠି ବଣ୍ଟାଯିବ? ଏ, ବି, ସି କୁ। କେତେ ଅନୁସାରେ? ଏ କୁ ଦିଆଯିବ ଦୁଇ ଭାଗ, ବି କୁ ଦିଆଯିବ ପାଞ୍ଚ ଭାଗ ଆଉ ସି କୁ ଦିଆଯିବ ଆଠ ଭାଗ। ତ ସେ କହୁଛି difference between the share of C and A. ତ ସି ଆଉ ଏ ର, ସରି, ସି ଆଉ ବି ର ଡିଫରେନ୍ସ କେତେ ପଚାରୁଛି। ତ ମୁଁ ପ୍ରଥମେ ଦେଖିବି କି ତାର ସେୟାରିଂ ଟଙ୍କା କେତେ ରହୁଛି। ଇଏ କେତେ ଆସିଲା? 8 5 13, 2 15। ତ 15 ଭାଗର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 1050 ସାଙ୍ଗରେ। 15 ସତା କେତେ ଆସିଲା? 105, ଶୂନ ଆସିଲା। ତାମାନେ ଏକ ଭାଗର ଭ୍ୟାଲୁ କେତେ ଆସିବ? 70। ଏକ ଭାଗର ଭ୍ୟାଲୁ କେତେ ଆସିଲା? 70 ପାଇଗଲ। ତ ମତେ କଣ ପଚାରିଛି? ସି ଆଉ ବି। ତ ସି ଆଉ ବି କେତେ ଅଛି? 8, ଇଏ 5। ଯଦି 8 ଭାଗରୁ 5 ଭାଗକୁ ମାଇନସ କରୁଛି, କେତେ ରହିଲା? 3 ଭାଗ। ଆଉ ସି ହିଁ ତ ଡିଫରେନ୍ସ। ଠିକ ଅଛି। ତ ସି ଟା ବଡ ଅଛି। ଆଉ ସି ଆଉ ବି ର ଡିଫରେନ୍ସ କେତେ ଆସିଲା? ତ 3 ଭାଗ ହେଲା। ଆଉ 3 ଭାଗ ମାନେ କେତେ ଆସିଲା? 3 ଭାଗ ଗୁଣନ 70 ମାନେ କେତେ ଆସିଲା? 7 ତିରି 21। ତ ସେମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ଆସିଲା? 210। ଦେଖ, ତ ବାହାର କର, 7 ଅଷ୍ଟା 56 କର, 5 ସତା 35 କର, ମାଇନସ କର, ସେଇ 210 ହିଁ ଆସିବ। ସେଥିପାଇଁ କଣ କରିବ? ରେସିଓରୁ ଦେଖ, 8ରୁ 5 ମାଇନସ କର, 3 ପାଇଲ। ଆଉ ଗୋଟେ ଭାଗର ଭ୍ୟାଲୁ 70 ପାଇଲ। ତିନି ଭାଗର ଭ୍ୟାଲୁ କେତେ ପାଇବ? 210 ପାଇବ। ଆଉ ଇଏ ହଉଛି ତମର ଡିଫରେନ୍ସ। ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ସି ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି। ଚଲ, ନେକ୍ସଟ ଯିବା। ଦେଖ, ଆଉ କିଛିଟା ନୋଟିଫିକେସନ ରହୁଛି ପିଲାମାନେ, ଏତିକିରେ ଶେଷ ରହିବ ତମର। ଆଜି ତମର ହୋମୱାର୍କ ନାହିଁ ବୋଧେ। ଠିକ ଅଛି। ତ ଦେଖ, ଯୋଉ ପିଲା ଚାହୁଁଛନ୍ତି କି କମ ପ୍ରାଇସରେ କେମିତି ଗୋଟେ ଭଲ କୋର୍ସକୁ ପାଇକି ଗୋଟେ ପ୍ରିପାରେସନ କରିବା ପାଇଁ, କମ୍ପ୍ଲିଟଲି ଫାଉଣ୍ଡେସନ ତମକୁ ଗୋଟେ ମିଳିଯିବ, ଯୋଉଠି ତମେ ପାଇପାରିବ ଯେତେ ବି ଡିଫେନ୍ସ ଜବ୍ ହେଲା କିମ୍ବା ତମର ଏସ୍ଆଇ ହେଇଗଲା, ତାର ତମର କଣ ଆସିଲା ଆମର ଗ୍ରୁପ ବି, ଗ୍ରୁପ ସି ହେଇଗଲା, ସମସ୍ତଙ୍କ ପାଇଁ କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ପାଇଯିବ, ଆଉ ଯାହାର ପ୍ରାଇସ୍ ରଖାଯାଇଛି କେତେ? ମାତ୍ର 200 ଟଙ୍କା। ଏଇଠି ତମକୁ ପ୍ରାକ୍ଟିସ କିମ୍ବା କଣ ମକ୍ ଟେଷ୍ଟ ମିଳିବ ନାହିଁ, କେବଳ ଫାଉଣ୍ଡେସନ ତମେ ରେକର୍ଡେଡ କ୍ଲାସେସରେ ପାଇପାରିବ। ତ ୟାକୁ ତମେ ନେଇକି ଭଲ ଗୋଟେ କୋର୍ସ ନେଇକି ତମେ ଜଏନ କରିକି ନିଜକୁ ବେଷ୍ଟ ପ୍ରିପାରେସନ କରିପାରିବ। ଠିକ ଅଛି? ତା ସହିତ ଆଉ ଗୋଟେ ତମ ଜିନିଷ ରହୁଛି କଣ? 108ଟା ମକ୍ ଟେଷ୍ଟ ସିରିଜ ରହୁଛି, ଯୋଉଠି ତମେ ଏକ୍ଜାମ ଦେବା ଆଗରୁ ତମକୁ PYQ, previous year question ଦରକାର ଥାଏ। ପୂର୍ବ ବର୍ଷ ଯେତେ ବି କୋଶ୍ଚିନ୍ ଆସିଲା ଯଦି ଜାଣିବା ଅଛି, ସେମାନେ ଆମର ଏଇ 108ଟା ମକ୍ ଟେଷ୍ଟକୁ ନେଇପାରିବେ, ଯୋଉଠି ତମେ ପାଇବ ଫରେଷ୍ଟର, ଫରେଷ୍ଟ ଗାର୍ଡ ଯେତେ ବି ସିଫ୍ଟର PYQ ଗୁଡା ତମକୁ ଦିଆଯାଇଛି। ତା ସାଙ୍ଗରେ OSAP RBର ଯେତେ ବି ସିଫ୍ଟର କୋଶ୍ଚିନ୍ ଗୁଡାକ ଦିଆଯାଇଛି। ତା ସହିତ OSAP RB ସମୟରେ ଆମ ବାଜିରାଉତ ବେଚରେ ଯୋଉ 30ଟା ମକ୍ ଟେଷ୍ଟ ଆମେ ଡିଜାଇନ କରି ପିଲାଙ୍କୁ ଦେଇଥିଲୁ, ସେଥିପାଇଁ ଆମର 350 ପ୍ଲସ୍ ପିଲା ଆମର ସିଲେକ୍ସନ ହେଇଥିଲେ। ତ ଯୋଉ ପିଲା 350 ପ୍ଲସ୍ ରୁ ସିଲେକ୍ସନ ହେବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଏଇ ମକ୍ ଟେଷ୍ଟକୁ ମଧ୍ୟ ପାଇପାରିବେ, ଯୋଉଠି 30ଟା ମକ୍ ଟେଷ୍ଟ ଆଭେଲେବଲ ହେଇଯିବ, ଆଉ ଯାହାର ପ୍ରାଇସ୍ ରଖାଯାଇଛି ମାତ୍ର 21 ଟଙ୍କା। ମାତ୍ର 21 ଟଙ୍କାରେ ପୁରା ମକ୍ ଟେଷ୍ଟକୁ ପାଇପାରିବ ଆଉ ନିଜର ପ୍ରିପାରେସନ କରିବ, ପ୍ଲାନିଂ କରିବ, ଷ୍ଟ୍ରାଟେଜି କରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି? ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ, କାରଣ ବେଲ୍ ଆଇକନକୁ ଦବିକି ରଖିଥିଲେ ଯାହା ବି ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଥ୍ରୁରୁ ପାଇଯିବ। ଠିକ ଅଛି? ରହିଲି, ଆଉ ଗୋଟେ ନ୍ୟୁ ସେସନ ଦେଖାବ। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ।